ଏ ଜୀବନରେ ମୁକ୍ତି କାହିଁ? ଦୂରରୁ ଦେଖିଲେ ଅନୁଭବ ହେଉଛି ଯେମିତି ଚଳମାନ ମନ୍ଦିରଟି ଆସୁଛି। ଜଗନ୍ନାଥ ସ୍ୱୟଂ ଗୋଟିଏ ମନ୍ଦିର, ରଥ ଗୋଟିଏ ମନ୍ଦିର, ମନ୍ଦିରମୟ ଏ ପରିବେଶ ଭିତରେ ଆମେ ଦେଖୁଥାଏ। ହରେ ନାମ ହରେ ନାମ ହରେ ନାମ କେବଳಂ କାଳଉ ନଶ୍ୟତେ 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 ଗତି ଅନ୍ୟଥା। ପହଣ୍ଡି ସମୟରେ ଏ ଯେଉଁ ଅପୂର୍ବ ଅପୂର୍ବ ଗତି, ଯାହା ଦେଖିଲେ ମନ ବୋଧ ହେଇଯାଉଛି, ମନ ଭିତରେ ଅଦ୍ଭୁତ ସ୍ପନ୍ଦନ ଜାତ ହେଉଛି। ସେଇ ସ୍ମରଣ ଭିତରେ ମନ୍ତ୍ର, ଧ୍ୟାନ, ସ୍ତୁତି, ଜଣାଣ, ଭଜନ, ଆତ୍ମବିଭୋର ହୋଇ ଭକ୍ତମାନେ ଯିଏ ଯେଉଁଠି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗାନ କରୁଥିବେ। ଆପଣାର ଆପଣାର କେଉଁ ଗୀତ ତାଙ୍କ ମନ ଭିତରକୁ ଆସିଯାଉଥିବ, ମୁହୂର୍ତ୍ତମାନେ ଜିଇଁ ଉଠୁଥିବେ।
ତୁମେ ହାତ ଟେକି ଦେଲେ ମୁଁ କବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମେ ହାତ ଟେକି ଦେଲେ ମୁଁ କବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମ କୃପା ବଳେ ଅସାଧ୍ୟ ସାଧନ, ତୁମ କୃପା ବଳେ ଅସାଧ୍ୟ ସାଧନ, ଅନ୍ଧ ପରଖିବ ରଙ୍ଗ ମାଳି। ତୁମେ ହାତ ଟେକି ଦେଲେ ମୁଁ କବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି।
ଯେମିତି ଭାବରେ ସେବକମାନଙ୍କର ଅଭ୍ୟାସ, ସେ ହରିବୋଲ ହୁଳହୁଳି ଦେବା ପାଇଁ ହାତ ବୁଲେଇ ଦେଉଛନ୍ତି, ଆଙ୍ଗୁଠିରେ ଇସାରା ଦେଉଛନ୍ତି। ଯିଏ ଯେଉଁଠି ଅଛ ଭକତେ ହାତ ଟେକି ଦିଅ, ହରିବୋଲ ହରହୁଳି ଧୂଳି ଧ୍ୱନି ଗଗନ ପବନ ବିସ୍ଫାରିତ ହଉ। ସେ ଆକାଶ, ଆକାଶରୁ ପୁଣି ଭୂମି, ଭୂମିରୁ ଆକାଶ, ଭୂରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ହଉ।